କଣ୍ଢେଇ କାହା ପାଇଁ? ହେଁ, ନବ? ର ର ର, ଗାଡ଼ି ଚାବି ଏଠି କିଏ ଖସେଇ ଦେଇଛି? ଦୋକାନ ଆଚାର ତ ନବନି, କାହିଁ ଯାଉଛ ସେଠିକି? ଦେଖ, ଆଚାର ନେବେନି, ସବୁ ଦୋକାନକୁ ସେ ଯାଉଛନ୍ତି। ଆଉ ପ୍ରିୟା ଏଠି ହଜି ଯାଇଛନ୍ତି, ଆମକୁ ଛାଡ଼ିକି ଆଗକୁ ଆଗକୁ କୁଆଡ଼େ ପଳେଇଛନ୍ତି। 60 ଟଙ୍କା ଶୁଣିକି ଆଉ ପ୍ରିୟା କହୁଛନ୍ତି ମୁଁ ଆଉ ବସିବିନି, ବିରିୟାନୀ ଖାଇଦେବି। ଏବେ ଆସିକି ପହଞ୍ଚିଯାଇଛି ବିରିୟାନୀ, ସାଇ ଫାଷ୍ଟଫୁଡ଼ ବିରିୟାନୀ। ହଉ, ବାଟ ଖର୍ଚ୍ଚ ନୁହେଁ, ଆଜି ମେଳା ଖର୍ଚ୍ଚ, କାଲିକି ବାଟ ଖର୍ଚ୍ଚ, ଆଉ ମିଶେଇକି ମୁଁ 200 ଟଙ୍କା ଦେଉଛି, ନିଅ।
ଆଜିକା ଦିନର ବାଟ ଖର୍ଚ୍ଚ, କାଲିକା ଦିନର ବାଟ ଖର୍ଚ୍ଚ ମିଶେଇକି। ହଉ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ।
ମୁଁ ପ୍ରିୟା।
ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛୁ ସନ୍ଧ୍ୟାବେଳେ, କାହିଁକିନା ଆମେ ଦୁଇ ଜଣ ଏବେ ଆସିଲୁ ଆମ କାମରୁ, ମାନେ ମୁଁ ଅଫିସରୁ ଆସିଲି, ପ୍ରିୟା ଆସିଲେ ଟ୍ୟୁସନ୍ରୁ। ଆଉ ଏବେ ଆସିକି ଆମେ ଯିବୁ ମେଳା ବୁଲିବା ପାଇଁ।
ହଁ,
ଆଉ କେଉଁ ମେଳା ବୁଲିବା ପାଇଁ ଯିବୁ, କେଉଁଠିକି ଯିବୁ, ଆପଣ ବ୍ଲଗ୍ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ବ୍ଲଗ୍ ଆସିପାରୁନଥିଲା କାହିଁକିନା ପ୍ରିୟାଙ୍କର ଆଉ ମୋର ପୁରା ଦେହ ଖରାପ ହେଇଯାଇଥିଲା, ପ୍ରିୟାଙ୍କର ଜ୍ୱର ବି ବହୁତ ଜୋର ହେଇଯାଇଥିଲା, ସେଇପାଇଁ ମାନେ ବ୍ଲଗ୍ ଆଉ କରିପାରୁନଥିଲେ। ତ ଆପଣମାନେ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଦେଖିବାକୁ ପାଉଛନ୍ତି। ତ ଚାଲନ୍ତୁ ଯିବା ମେଳା, ଆଉ କେଉଁ ମେଳା ଆପଣ ଗଲେ ଦେଖିବେ। ତ ଚାଲନ୍ତୁ ଯିବା ମେଳା।
ଆଉ ଗୋଟେ କଥା କହିଥାନ୍ତି ମୁଁ କି ମୁଁ ବା ରାଗିଛି,
କୁହ, କ'ଣ ପାଇଁ ଲାଗିଛ
କାହିଁକିନା ମତେ ଇଏ ବୁଲେଇବାକୁ ନେଇକି ଯାଉନଥିଲେ। ମୁଁ ବହୁତ ଦିନରୁ କହୁଛି ମେଳା ବୁଲିବାକୁ ଯିବା, ମେଳା ବୁଲିବାକୁ ଯିବା, ବାକି ତମେ କହୁଛ କାଲି ଯିବା, କାଲି ଯିବା, କାଲି ଯିବା।
ବୁଲିବାକୁ?
ଆଉ କାଲି ଆଜି ଯାଏ ଆଜି ଆସିଲା, ସରି, କାଲିଟା ଆଜି ଆସିଲା। ବାକି ବୁଲେଇବାକୁ ଯୋଉ ନଉନଥିଲେ ତାର ରିଜନ୍ ବି ଏଇଟା ଥିଲା କି ମୋ ଦେହ ଭଲ ନଥିଲା, ତାଙ୍କ ବି ଦେହ ଭଲ ନଥିଲା। ତ ଇଭିନିଂରେ ବୁଲିବାକୁ ଗଲେ ହାବା ଲାଗିବ, ଥଣ୍ଡା ହେଇଯିବ, ସେଥିପାଇଁ କି। ଆଉ
ଆଉ ଚାଲନ୍ତୁ ଆଉ ଡେରି ନକରି ବ୍ଲଗ୍ର ଆଗକୁ ଆଗକୁ ବଢ଼ିବା, ଆଉ ଆମେ ବି ଆପଣମାନଙ୍କୁ ଦେଖିବା କ'ଣ କ'ଣ ଅଛି ମେଳାରେ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଉତ୍ସବ, ବାଲେଶ୍ୱର ଜିଲ୍ଲା ସ୍କୁଲ ଫିଲ୍ଡରେ ଯେଉଁ ପଡ଼ୁଥିଲା ବାଲେଶ୍ୱର ଉତ୍ସବ 13ରୁ 20 ପର୍ଯ୍ୟନ୍ତ। ଆଉ ପ୍ରିୟା ଏଠି ଆସିକି ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଏଣ୍ଟ୍ରି କରିବା ମେଳା ଭିତରକୁ। ଆଉ ଆମର ସାଙ୍ଗ ସଞ୍ଜୟ ଜଣେ ଫୋନ୍ ମାରିଛି ଆସିବ ବୋଲି, ସେ ବାକି ଆସିଲେ ଯାଇକି ଯାହା କରିବା। ବାକି ଆମ ଦୁଇ ଜଣଙ୍କ ପୁରା ଲାଇଟ୍ର ପୁରା ମ୍ୟାଚିଂ କେମିତି କ'ଣ ଲାଗୁଛି କହିବେ, କାହିଁକିନା ଲାଇଟ୍ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି ନା ନାହିଁ ଫେସ୍ କିଏ ଜାଣେ, ଜଣାପଡ଼ୁନି। ଆଉ ଏବେ ଆମ ସାଙ୍ଗ ଆସିକି ସଞ୍ଜୟ ପହଞ୍ଚିଯାଇଛି ଆମ ପାଖରେ। ହେଇ ଦେଖିପାରୁଥିବେ ସଞ୍ଜୟ, ସଞ୍ଜୟର ମୁହଁଟାକୁ ଟିକେ ଦେଖିନିଅ ଭଲସେ, ତା ନିଶ ଦାଢ଼ି ନାହିଁ। ଆଉ ଏବେ ଆମେ ଯିବା ମେଳା ଭିତରକୁ ତିନି ଜଣ। ଆଉ ମେଳାର ଏଣ୍ଟ୍ରିରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍, ରସାବଳି, କୋବି ପକୋଡ଼ା ଦୋକାନ। ଆଉ ସମସ୍ତେ ଖାଉଛନ୍ତି ଏଠି ଲୋକମାନେ। ଆଉ ତା ସାଇଡ଼୍ରେ ଗୋଟେ ହେଇଛି, ଏଟା ହେଲା ଭେଲପୁରୀ ଆଉ ଚାଟ୍ ଦୋକାନ। ଆଉ ଏପଟ ସାଇଡ଼୍ରେ ସବୁ ଚାଲିଛି ଆଇସ୍କ୍ରିମ୍ ଦୋକାନ ଅଛି। ଆଉ ପ୍ରିୟା ଆଗରେ ଚାଲିଛନ୍ତି, ସଞ୍ଜୟ ଆଗରେ ଚାଲିଛି। ଆଉ ଏଠି ହେଲା, ଏଇଟା ହେଲା କି ଦୋକାନ? ଏଇଟା ଟାଟୁ ଦୋକାନଟା, ଏଇଟା ଦେଖିପାରୁଥିବେ ଟାଟୁ ଦୋକାନଟା। ଆଉ ଏଠି ହେଲା ବାରମଜା ଦୋକାନ। ବାରମଜା ଖାଇବ ନା? ବାରମଜା ଖାଇବ? ହଉ। ଆଉ ଏଇଟା ଯେଉଁ ମେଳାଟା ହେଉଛି ଏଇଟା ହେଲା ଜିଲ୍ଲା ସ୍କୁଲ ଫିଲ୍ଡ। ଆଉ ଜିଲ୍ଲା ସ୍କୁଲ ଫିଲ୍ଡରେ ଏଇଟା ମେଳାଟା 13 ତାରିଖରୁ 20 ତାରିଖ ଯାଏଁ ପଡ଼ିଛି। ଆଉ ଏଠି ଗୋଟେ ଫାଷ୍ଟଫୁଡ଼ ସେଣ୍ଟର। ଆଉ ଏଠି ସବୁ ମାନେ ଆଙ୍କ ଜିନିଷ ସବୁ ଏଇଠି ମିଳୁଛି, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ଆଉ କିଛି କିଣିବାର ଅଛି କି ତୁମର? ଯିବ କି? ହେଁ, ଚାଲ କିଛି କିଣିବ ଚାଲ। ଭାଇ ସଞ୍ଜୟ, ଏଇଟା ପ୍ରିୟା ବାଛୁଛନ୍ତି ନେବା ପାଇଁ, ନବ ନା ଏଇଟା?
ହେଲମେଟଟା ନେଇ ଆଇଲୁ, ଡାଇରେକ୍ଟ ଲଗେଇ ଦେଇଥାନ୍ତା, ଆଉ ହାତରେ କାହିଁ ଲଗେଇ?
ଚାଲ।
ଦେଖୁନ ଆଉ କ'ଣ ଦେଖୁନ?
ନା, ମତେ ଆଉ ଭଲ ଲାଗୁନି। ମୋର ବ୍ଲୁ ମ୍ୟାଚିଂ ଦରକାର, ବ୍ଲୁ ନାହିଁ।
ହଉ ଛାଡ଼, ଖାଲି ମାନେ ଭିଡ଼ିଓରେ ଟିକେ ଆସିବା ପାଇଁ ପ୍ରିୟା ଟିକେ ନେଇକି ଏଇଠି ପଳେଇ ଆସିଛନ୍ତି।
ଗ୍ୟାରେଣ୍ଟି ଅଲଗା ରେଟ୍ ମାନେ କିସ?
ହଁ,
ଗ୍ୟାରେଣ୍ଟି ଅଲଗା ରେଟ୍ ମାନେ
କିଏ ଜାଣେ?
ଅଲଗା।
ହଁ, ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ବୁଲିବା ପାଇଁ ଏଠି, ମାନେ ପ୍ରିୟାଙ୍କୁ ନେଇକି ମେଳା।
ଜାଣିପାରୁନାହିଁ।
ଆଉ ମେଳାର ସବୁ ଏଇ ଦେଖିପାରୁଥିବେ ସବୁ ଯେଉଁ ଜିନିଷ ଅଛି, ଘର ମାନେ ଘର ଯେଉଁ ଜିନିଷ ସବୁ, ଘର ରୋଷେଇବାସ ସବୁ ଜିନିଷ ଏଇଠି ଅଛି ଏଇ ଦୋକାନରେ। ତମେ କ'ଣ ନବ ନା କିଛି? ଛୁରୀ ଦୁଇଟା ଆଗେ ଦେଖ ନା, ଛୁରୀ ଦେଖ, ଦେଖ ଛୁରୀ ଦେଖ ଭାଇ। ଛୁରୀ ଅଛି ନା ଛୁଆ? ମାନେ ଇଏ ବାଲା, ସେ ଯେଉଁ ଦାଢ଼ ବାଲା।
ମାନେ ଏଇ ପରିବା ଫରିବା କାଟିବା ପାଇଁ।
ଏଇ ଦାଗିକା ଦାଗ ଦାଗ ଥିବ।
ଦାଗ ଦାଗ ବାଲା ନାହିଁ ନା, ପୁରା ପ୍ଲେନ୍ ସବୁ।
ତ ସେଟା ନେନି।
ଦେଖ, ଏ ବଡ଼ ବଡ଼ ହବ ନା କି
ଭଲ ହବ, ଧାର ଯିବନି ଏଗା।
ସେଇଗୁଡ଼ା ଭଲ, ସବୁର କାଟି ହବ।
ଏଇଠୁ ନେଇଯା, ମୁଁ ତ ନେଇଯାଇଛି, ଏମିତିର ନେଇଛି।
କିଏ ନେଇଛି? ଏଇଗୁଡ଼ା ନବ ନା ଭାଇ? ଏଇଗୁଡ଼ା ନବ ନା? ହଁ ନା, ଦାଢ଼ ବାଲା ନବ?
କେତେ କେତେ ଦାଢ଼ ଦାଢ଼
ଦାଢ଼ ବାଲା ତ ନାହିଁ, ଟିକେ ଧାର ରହିବ ନା। ଏ କେତେ ଲେଖା ଆସୁଛି ଏଗୁଡ଼ା? 120। ସେ ଲୋକ ମୁକ ମାରିଦେବେ ଆଉ ଟିକେ। ସେ ଦାଢ଼ ବାଲା ଗୁଡ଼ା। ଏଠି ପ୍ରିୟା ଆସିଛନ୍ତି, ତାଙ୍କର ଯେଉଁ ଆମର ପରିବା ଛଡ଼ା ଯେଉଁ ହୁଏ ସେଇଟା ଇଏ କରୁଛନ୍ତି। 20 ଟଙ୍କା ରେଟ୍ ଅଛି, ସେଇଟା ନେବେ ବୋଧେ। କଣ୍ଢେଇ କାହା ପାଇଁ? ହେଁ, ନବ? ନିଅ ତାହେଲେ। ଆଉ ପ୍ରିୟା ହେଇଠି କଣ୍ଢେଇ କିଣୁଛନ୍ତି ଛୋଟ ଛୁଆ ଭଳିଆ।
କାହା କିଏ ଚାବି ଖସେଇ ଦେଇଛି ବେ?
ହୁଁ, ର ଗାଡ଼ି ଚାବି ଏଠି କିଏ ଖସେଇ ଦେଇଛି?
ଦେଇଦବା। ଚାବି କିଏ ଖସେଇ ଦେଇଛି ଏଠି ପଚାରିଦବା।
ଏଠି ଦେଇଦେ, ଦେଇଦେ, ଦେଇଦେ। ଗାଡ଼ି ଚାବି କିଏ ଖସେଇ ଦେଇଛି?
କିଏ ଖସେଇ ଦେଇଛି ଏଠି ଦେଇଦେବେ, କିଏ ଖୋଜିବ।
ସେଠି ରଖିଥାଉ, ଯିଏ ଆସିବ ନହେଲେ ଦେଇଦେବେ ଯଦି। ଆମ ଗାଡ଼ି ଚାବି ଅଛି ତ।
ମୋର ଅଛି।
ଆଉ ଏଠି ବହୁତ ସାରା ସବୁ ଖାଲି ହୋଲସେଲ୍ ଦୋକାନ ଅଛି, ଦେଖିପାରୁଥିବେ। ସବୁ 10 ଟଙ୍କା, 20 ଟଙ୍କା, 60 ଟଙ୍କା ସବୁ ହୁରି କରୁଛନ୍ତି ଗୋଟା।
ନହେଲେ ସେଠି କାହାର ଆଲାଉନ୍ସ ହଉଛୁ
ଆଉ ହଁ, ତାକୁ ଦେଇଦେବା, ଦେଇଦେବା, ସେଇଠିକି ଚାଲ, ଦେଇଦେବା।
ଦେଇଦେନା। ହଁ,
ତାଙ୍କର ତ ଏଗୁଡ଼ା ଅଟୋମେଟିକ୍, ଆଉ ଏନାନ୍ସ କେଠି ହେବ? ଆଉ ପ୍ରିୟା କୁଆଡ଼େ ଗଲେ? ମୁଁ ତାଙ୍କୁ ଖୋଜିତେ ପଡ଼ିବ, କେଠି ଗଳି ଯାଇଥିବେ ଯାଇକି। ଯା। ଓ, ଏଠି ଆସିକି ଅଛନ୍ତି, ମୁଁ ତାଙ୍କୁ ଖୋଜୁଛି। ଏ ସାଇଡ଼ଟା ସବୁ ପୁରା ଟୋଟାଲ ଦେଖିପାରୁଥିବେ, ପୁରା ସବୁ ମାନେ ହୋଲସେଲ୍। ଆଉ ଏଠି ସାଉଣ୍ଡ ଏତେ ଜୋର ହେଉଛି, ମୋ ଭଏସ୍ ଆସୁଛି କି ନାହିଁ ମୁଁ ବି ନିଜେ ଜାଣିପାରୁନି। ଆଉ ପ୍ରିୟା ଆଉ ଯେଉଁ ସଞ୍ଜୟ ଏଠି ବସିକି ବାର୍ଗେନିଂ କରତେ ଲାଗିଯାଇଛନ୍ତି ସେ ଦୋକାନ ସାଙ୍ଗରେ।
160 ଟଙ୍କା ଦବା, 160।
160। ଆଉ ବାର୍ଗେନିଂ ପୁରା କରତେ ଲାଗିଯାଇଛନ୍ତି, 2 ଜଣ ନେବେ ଦୁଇଟା। ଆଉ ଏଇ ସାଇଡ଼ଟାରେ ବି ପୁରା ଡ୍ରେସ୍ ଦୋକାନ ପୁରା ଭର୍ତ୍ତି ଏଇ ସାଇଡ଼ଟାରେ ଦେଖିପାରୁଥିବେ। ଆଉ ଏଠି ଏଇ ପ୍ରିୟା ଯାଇକି ପୁଣି କ'ଣ ଦେଖିବା ପାଇଁ ଲାଗିଗଲାଣି। ଖାଲି ନଉନାହାନ୍ତି କିଛି ଜିନିଷ, ଖାଲି ଦେଖୁଛନ୍ତି ଏଠି ସେଠି। ଆଉ କିଛି ନବ ନା କିସ? ଆଉ ଏଠି ଆଚାର ଦୋକାନ, ଆଚାର ତ ନବନି, କାହିଁ ଯାଉଛ ସେଠିକି? ହଁ ଦେଖ, ଆଚାର ନେବେନି, ସବୁ ଦୋକାନକୁ ସିଏ ଯାଉଛନ୍ତି। ଆଉ ଏକଡ଼ ସାଇଡ଼ଟା ପୁରା ଫାଙ୍କା ଅଛି। ଆଉ ଏଇପଟ ସାଇଡ଼ରେ ସବୁ ଗାଡ଼ି ମାନଙ୍କର ଆଡ଼ଭର୍ଟାଇଜିଂ ଅଛି, ଏଇ ଦେଖିପାରୁଥିବେ। ଏଠି ହେଲା ହୋଣ୍ଡା, ଆଉ ଏଠି ୟାମା, ଏଠି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡର 4-5ଟା ମଡ଼େଲ ଅଛି, 450, ଏଠି ହଣ୍ଟର, ଏଠି ମେଟିଓର। ଆଉ ବାକି ଏଟା ହେଲା ସୁଜୁକି। ସୁଜୁକିର ସବୁ ଭର୍ତ୍ତି ହେଇଛି ଗାଡ଼ି, ଦେଖିପାରୁଥିବେ ପୁରା। ଆଉ ସୁଜୁକିର କେହି ନାହାନ୍ତି ନା କ'ଣ? ଆଉ ଏଇ ସାଇଡ଼ଟା ଟୋଟାଲ ହେଲା ମାନେ ବାଇକ୍ ସାଇଡ଼ଟା, ସବୁ ବାଇକ୍ ଆଡ଼ଭର୍ଟାଇଜିଂ ପାଇଁ। ଆଉ ସେଠି ସବୁ ଫଟୋ ଉଠଉଛନ୍ତି, ଯେଉଁ ହ୍ୱାଇଟ୍ କାର୍ଟା ଅଛି ସେଠି ଫଟୋ ଉଠେଇବ ନା? ଯାଅ ସେଠିକି ଯାଅ, ଫଟୋ ଉଠେଇ ଦେଉଛି ନା। ଆଉ ପ୍ରିୟା ଏବେ ଯାଉଛନ୍ତି ସେଇ ହ୍ୱାଇଟ୍ କାର୍ଟା ପାଖକୁ ଫଟୋ ଉଠେଇବା ପାଇଁ।
सुन ले बेखबर क्यों आंखें फेर कर, आज तू चली जा ढूंढेगी नजर हमको ही मगर हर जगह ऐसी रातों में लेके करवटे याद हमें करना और फिर हार कर कहना क्यों मगर कह दिया।
ଏଇ ହେଇଛି ଫଟୋ, ପ୍ରିୟା ଉଠେଇ ଦେଇଛନ୍ତି। ଆଉ ସେଠି ପ୍ରୋଗ୍ରାମ ଚାଲିଛି, କ'ଣ ବଲିଉଡ଼ ସିଙ୍ଗର କିଏ ଗୋଟେ ଆସିଛି, ବହୁତ ଖତରନାକ ପ୍ରୋଗ୍ରାମ ଚାଲିଛି, ଲୋକ ବି ପ୍ରବଳ ଭିଡ଼ ହେଇଛନ୍ତି।
ଆଉ ଦୋଳି ପାଖକୁ ଯିବା, ଚାଲ ଦୋଳି ପାଖକୁ।
ଆଉ ଏବେ ଆମେ ଦୋଳି ପାଖକୁ ଯିବା, ଆଉ ଲୋକ ଭିଡ଼ ଟିକେ ଦେଖି ନିଅନ୍ତୁ।
One more time. अलविदा अलविदा अलविदा। को रिक्रिएट किया, राइट? तो I hope आप लोग को बहुत पसंद आएगा।
भी गए, ये रात बाकी है, गए साथ बाकी है, गए रुक गए हम थम गए हर बात।
ପ୍ରିୟା ଏଠି ହଜି ଯାଇଛନ୍ତି, ଆମକୁ ଛାଡ଼ିକି ଆଗକୁ ଆଗକୁ କୁଆଡ଼େ ପଳେଇଛନ୍ତି। ଆଉ କୋଉଠି ଅଛନ୍ତି ଏବେ ଫୋନ୍ ମାରିଥିଲେ, ମୁଁ ତାଙ୍କୁ ବି ପାଉନି ଖୋଜି ଖୋଜିକା। ସଞ୍ଜୟ ଏ ହେଇ ଏଠି ରାଗିକି ଛିଡ଼ା ହେଇଛନ୍ତି। ପ୍ରିୟା ମତେ ହଜି ଯାଇଛନ୍ତି।
କୁଆଡେ ପଳେଇଥିଲ ସେଇପଟେ, ନିଜେ ପଳେଇଥିଲ ଦେଇକି କହୁଛ ପ୍ରିୟା ହଜିଗଲେ।
ପ୍ରିୟା ହଜିଗଲେ ଦେଇକି ଏଇ ଆସିକି ଆଗକୁ ଆଗକୁ ପଳେଇଛନ୍ତି କୁଆଡ଼େ, ମୁଁ ପାଉନାହିଁ ଖୋଜିକି। ଆଉ ଟିକେ କଫି ପିଇଦବ କି ଯାଇକି? ହେଁ ନା, ସେଠି ନାଚିବ ନାଚିବ ଯାଇକି। ଆଉ ଦେଖୁଛୁ ନା କେରକ। ଆଉ ଏଠି ସବୁ ପଡ଼ିଛି ରାମଦୋଳି, ଆଉ ସେଠି ଯୋଉ ବ୍ରେକ୍ ଡ୍ୟାନ୍ସ, ଆଉ ଏଠି ପିଲାମାନଙ୍କର ଖସରା, ଆଉ ଏଠି ଏଇ ଛୋଟ ଛୁଆମାନଙ୍କର ଯୋଉ ବୋଟିଂ ପାଇଁ ପଡ଼ିଛି। ଆଉ ଏଠି ଛୋଟ ଛୁଆମାନଙ୍କ ପାଇଁ ଇଏ ଅଛି। ଆଉ ସଞ୍ଜୟ କୁଆଡ଼େ ପଳେଇଲା?
ସଞ୍ଜୟ କୁଆଡେ
କେଠି?
କାହେ
ଆଉ ସେଇଠି ଅଛି ବୋଧେ। ଆଉ ଏଠି ପିଲାମାନେ ଏଇ ଖେଳୁଛନ୍ତି ବଢ଼ିଆ ରକମ।
ଯିବା ସେଇଠି,
କେଠିକି ଯିବା? ଏଇ ଯୋଉ ଟ୍ରେନ୍ ପାଖକୁ ନା? ଟ୍ରେନ୍ରେ ବସିନ ନା ତମେ? ହଉ ଯିବା ଯିବା। ଆଉ ଏଠି ଚାଲିଛି ପୁରା ବ୍ରେକ୍ ଡ୍ୟାନ୍ସ,
ଏଇଟାରେ ଦି ଜଣ ବସ, ମୁଁ ଭିଡ଼ିଓ କରୁଛି।
ବ୍ରେକ୍ ଡ୍ୟାନ୍ସ ପୁରା ଜବରଦସ୍ତ ଚାଲିଛି ଏଠି, ଦେଖିପାରୁଥିବେ। ଆଉ ଏଟା ହଉଛି ରାମଦୋଳି। ଏଠି ରାମଦୋଳି ତ କାହିଁ ଚାଲି ନାହିଁ, ସବୁ ବସିନାହାନ୍ତି, ଲୋକ ନାହାନ୍ତି ବୋଲି ଚଲଉନାହାନ୍ତି ବୋଧେ। ବାକି ଏଗୁଡ଼ା ସେଇ ଛୋଟ ଛୋଟ ପିଲାମାନଙ୍କର ସବୁ ଚାଲିଛି। ଏଠି ବି ଏଇ ଚାଲିଛି ଡ୍ରାଗନ ଛୋଟ ପିଲାମାନଙ୍କର। ଆଉ ଏଟା ବି ଏଇ ଯୋଉ ସ୍ପଞ୍ଜ ଯୋଉ ଖସରା। ଆଉ ଏଠି ପ୍ରିୟା ହେଇ ଆସିକି ଛିଡ଼ା ହେଇଯାଇଛନ୍ତି ଟ୍ରେନରେ ବସିବେ ବୋଲି। ଟ୍ରେନରେ ମୁଟେ ବସିନାହାନ୍ତି ତ, ସେଇପାଇଁ ସେ ଟ୍ରେନରେ ଟିକେ ବସିବେ।
ତମର ତ ଏଇଟାରେ ଯାଅ, ମୋର ଏଇଟାରେ ବସିବି।
ଆଉ ସଞ୍ଜୟ କହୁଛି ଏଇଟାରେ ବସିବ, ଏଇ ଛୋଟିଆଟାର ହେଲା। ତୁ ବସିନେ ଏଠି ଭାଙ୍ଗିକି ଆଉ ରହିବନି ଅବସ୍ଥା, ବୁଝିଲ ନା?
ଏଇଟା ନହେଲେ ଏଇଟାରେ ବସିବି।
ହଁ, ସଞ୍ଜୟ ତାର ଖାଲି ମାନେ ଛୋଟିଆ ଛୋଟିଆ ଜିନିଷ ଉପରେ ତାର ନଜର ପଡ଼ିଯାଉଛି। ଏଟା ହେଲା ଛୋଟିଆ ଛୁଆଙ୍କ ପାଇଁ ଜିନିଷଟା, ଏଟା ବି ଛୋଟ ଛୁଆଙ୍କ ପାଇଁ।
ବେ ଯାଉନ, ଏଠି ବସିବ, ଯାଉନ।
ଚାଲ।
ହଁ, ଆମେ ଏବେ ଯିବା ଟ୍ରେନରେ ବସିବା।
ଏଠିକି ଯା। 60 ଟଙ୍କା ଟିକଟ, 60 ଟଙ୍କା
କେତେ ଟଙ୍କା? ହଁ,
ଆଉ ପ୍ରିୟା ଏବେ ଯାଉଛନ୍ତି ଏଇ ଟିକଟ କାଟିବା ପାଇଁ।
ମାନେ ଜଣିକା 60 ଟଙ୍କା।
ଆମେ ଏବେ ଟ୍ରେନରେ ବସିବା।
ଜଣେ।
ବାକି
ମୁଁ ଯିବିନି, ମୁଁ ବିରିୟାନୀ ଖାଇବି, ମୁଁ ବିରିୟାନୀ ଖାଇବି,
ଟ୍ରେନରେ ବସିବା ପାଇଁ କେହି ନାହାନ୍ତି।
ମୁଁ ବିରିୟାନୀ ଖାଇବି।
ଜଣକା ନା ବିରିୟାନୀ ଖାଇବ? ଖାଇସାରିକି ବସିବ ନା? ଖାଇସାରିକି ବସିବ?
ନା, ମୋର ବସିବିନି, ମୁଁ ସେତିକି ଟଙ୍କାରେ ବିରିୟାନୀ।
ବସିବନି? ତମେ ତ କାଲି ଯିବ ଟ୍ରେନରେ ବସିକି, ଆଉ କାହିଁ ବସିବ ଖାଲିଟା? ଛୋଟ ଛୁଆ ହେଇଯାଉଛ ନା ଟ୍ରେନରେ ତମେ।
ନା ନା, ମତେ
ଆଉ 60 ଟଙ୍କା, 60 ଟଙ୍କା ଶୁଣିକି ଆଉ ପ୍ରିୟା କହୁଛନ୍ତି ମୁଁ ଆଉ ବସିବିନି, ବିରିୟାନୀ ଖାଇଦେବି। ଭଗବାନ, 60 ଟଙ୍କା ପାଇଁ ସେ ବିରିୟାନୀ ଖାଇଦେବ।
ମେଲୋଡି ବା।
କର। ପ୍ରିୟା ଏଠି ଛୋଟ ପିଲା ହେଇଯାଇଛନ୍ତି, ଛୋଟ ପିଲା ଭଳିଆ ନାହିଁ ଲାଗିଯାଇଛନ୍ତି ଫୁଟକାଣି ଫୁଟିବା ପାଇଁ। ହଁ, ବଢିଆ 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 ଫୁଟକାଣି କରୁଛ। ଆଉ ହଁ, ହେଇଛି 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 ହେଇଛି, ରେଡି। ଆଉ ଏବେ ତ ମେଳା ବୁଲା ଆମର ସରିଗଲା। ସଞ୍ଜୟ ବି ଚାଲି ଚାଲି ପୁରା ଥକିଗଲାଣି, ଆଉ ପ୍ରିୟା ବି ପୁରା ଚାଲି ଚାଲି ଥକିଗଲାଣି।
ଭୋକ ଲାଗିଲାଣି, ମୁଁ ଖାଇବି।
ଆଉ ଏବେ ଆମେ ବାହାରି ଯିବା ଏଠୁ ମେଳାରୁ। ବାହାରି ଯାଇକି ଖାଇବା ପାଇଁ ଯିବା। ଗୋଟେ ସାଙ୍ଗଟା ଫୋନ୍ ମାରିଥିଲା, ତା ଗୋଟେ ନୂଆ ଦୋକାନ ଓପନିଂ କରିଛି, ଦୋକାନକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ତା ଦୋକାନକୁ, ଡାଇରେକ୍ଟ ଯିବା। ସେ କ'ଣ ଆମକୁ ଖାଇବା ପାଇଁ ଦେଉଛି ଦେଖିବା। ଆଉ ଚାଲନ୍ତୁ ଯିବା। ନା ନା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇ ଫାଷ୍ଟଫୁଡ଼୍ ବିରିୟାନୀରେ। ଆଉ ପ୍ରିୟା, ମୁଁ ଆଉ ଏଠି ସଞ୍ଜୟ ବସିଛି, ଆଉ ଅନିଲ ଯାଇଛି ସେଠି କ'ଣ ଅର୍ଡ଼ର ଫର୍ଡ଼ର ଦେଉଛୁ। ଆଉ ଅର୍ଡ଼ର ଦେଇକି ଆସିଲେ ଆମେ ଖାଇବୁ ଆଜି ବିରିୟାନୀ। ଆଉ କ'ଣ ଅର୍ଡ଼ର ଦେଉଛୁ ଦେଖିବା, ଆସିଲେ ଦେଖିବା, ଖାଇବା, ଟେଷ୍ଟ କେମିତି କ'ଣ ଆପଣମାନଙ୍କୁ ଜଣାଇବୁ।
ଆଉ ଜଣକୁ ଫୋନ ମାରିକି କହିବେ ତୋର ଖାସି।
ଆଉ ଅନିଲ ଏଇ ନେଇକି ପକୋଡ଼ା ପଳେଇ ଆସିଲାଣି, ଆଉ ଯାଇଛି ପୁଣି ସେପଟକୁ।
ହ୍ୟାଲୋ, ଖାସିଟା ଖାଇଲ?
ଏଠି ଛିଡ଼ା ହେଇଛି ଅନିଲ।
ହଁ,
ନିଅ ପକୋଡ଼ା ଖାଅ ସଞ୍ଜୟ,
ସିଝି ନାହିଁ।
ପକୋଡ଼ାଟା ଟିକେ ଟେଷ୍ଟ କରିଦେବା।
ଖାନ।
ଅନିଲ ଖାଅ।
ରହିଯା, ସେ ଦବ ଆଉ।
ସେ ଦଉ, ତମେ ଖାଅ ସେତେ ଯାଏ।
ବ୍ଲକରେ ଯଦି ମୁଁ ନ ଆସିବି ହେଲା।
ଏଇ ଭାରି ବଡ ଇଣ୍ଟରେଷ୍ଟ
ହଉ, ଏ ହେଲା ଅନିଲ, ସିଏ ହେଲା ବ୍ଲଗ୍ରେ ଆସିବନି ମନା କରୁଛି।
ହଁ।
ତମେ ଖାଅ, କେବେ ଟେଷ୍ଟ କରିବ ସାଇ ଫାଷ୍ଟଫୁଡ଼ର ଟେଷ୍ଟ। ତମେ ବସୁନ ଏଠି, ମୁଁ ତମକୁ ଇଏ କରିବିନି, କାଟିଦେମି, କାଟିଦେମି।
ମତେ କର, ତମେ ବିରିୟାନୀ ଫିରିୟାନୀ କରୁଛ, ସବୁ କରିଦିଅ, ତାପରେ ମୁଁ ଖାଲି ଖାଇବି।
ନା।
ଭଲ ଲାଗୁଛି?
ବିଦ୍ୟା ଆଉ।
ପକୋଡ଼ା ଏତେ ମାନେ
କୋଉଠି ତାକୁ ଡାକିବ ଘରକୁ ଆସିଲେ ମୁଁ ଆଉ ପାଦ ମାଡ଼ିବି।
ପକୋଡ଼ା ଏତେ ମାନେ ତାତିଛି, ଜିଭ ପୋଡ଼ିଯାଉଛି।
ତମ ସାଙ୍ଗରେ ମିଶିବ, ମୋ କତି 20 ଇଏ।
ଆଉ ଏବେ ଏଇ ଆସିକି ପହଞ୍ଚିଯାଇଛି ବିରିୟାନୀ, ସାଇ ଫାଷ୍ଟଫୁଡ଼ ବିରିୟାନୀ। ଏଇ ଚାରିଟା ପ୍ଲେଟ୍ ବସିଛି। ଅନିଲ ତାର ଭ୍ଲଗ୍କୁ ଆସିବନି ବୋଲି।
ନାହିଁ ପରା।
ବିରିୟାନୀଟା ଟେଷ୍ଟ କରିବା।
ସରିଲା ନା?
ଠିକ୍ ଅଛି ଟେଷ୍ଟ। ଆଉ ମୋତେ ଲେଗ୍ ପିସ୍ ଦେଇଛି ନା କ'ଣ ଦେଇଛି ଦେଖିବା। ନା, ଲେଗ୍ ପିସ୍ ଦେଇଛି ମୋତେ। ଲେଗ୍ ପିସ୍, ଗୋଟେ ଆଳୁ, ଅଣ୍ଡା ସବୁ ଦେଇଛି। 100 ଟଙ୍କାରେ ବିରିୟାନୀ ଖାଇବା ପାଇବେ ତିନିଟା ଯାକ ଏଠି।
ଖାଇସାର ଆଗେ।
ତମେ ବସ।
ମୁଁ ଖାଉଛି, ଭିଡ଼ିଓ କର, ଭିଡ଼ିଓ କର ନହେଲେ।
ହୁଁ, କହ କହ, କେର ଲାଗିଲା ଟେଷ୍ଟ କହ। ପକୋଡ଼ା ଟେଷ୍ଟଟା ଗୋଟେ କହିବୁ ନା ତୁ କହ।
ଡରିଛି।
ଏଠି
କେଟା ଖାଇମି ଭାବି ପାରୁନି।
ପକୋଡ଼ା ଖାଇବ ନା ବିରିୟାନୀ ଖାଇବ? ପକୋଡ଼ା ଖାଇକି ବିରିୟାନୀଟା ଖାଇଲାକୁ ଫସ୍କା ଫସ୍କା ଲାଗୁଛି ପାଟିଟା। ବିରିୟାନୀ ଖାଇ କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି ନା ଫସ୍କା ଲାଗୁଛି?
ଭଲ ଲାଗୁଛି, ବାକି
ମୋତେ ତ ଫସ୍କା ରକମ ଲାଗୁଛି ପକୋଡ଼ା ଖାଇକି।
ପକୋଡ଼ାଟା ଖାଇସାରିଲା ପରେ ଆମେ ହେଲା ହଳଦୀ ଗଦା ଲୋକ, ଆମେ ହାତରେ ଖାଇବୁ। ତମେ ମୟୂରଭଞ୍ଜିଆ ଲୋକ, ତମେ ଚାମଚ।
କିଏ ଆମେ ଚାମଚରେ ଖାଇକି?
ଆମେ ବାଲେଶ୍ୱରିଆ, ଆମେ ଆମ କଟି।
ହୁଁ, ହଉ, ତମେ ହେଲ ବାଲେଶ୍ୱରିଆ ଆଉ ଆମେ ହେଲେ ମୟୂରଭଞ୍ଜ।
No, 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 no.
ଓହୋ, ଆଉ ଏବେ ଫାଇନାଲି ଆସିକି ଆମେ ରୁମ୍ ପହଞ୍ଚିଗଲୁ ମେଳାରୁ। ଆଉ ମେଳା ପରେ ତ ଯିବାର ଥିଲା ସେ ସାଙ୍ଗଟା ତା ଯେଉଁ ଦୋକାନକୁ, ବାକି ଯାଇପାରିଲୁନି। ବାକି ସିଏ ବହୁତ ଥର ଡାକିଲାଣି, ମାନେ ମନ ଦୁଃଖ କରିବ। ତ ଆମେ ବିରିୟାନୀ ଖାଇକି ଆସିକି ରୁମ୍ରେ।
ହେବି
କୁହ।
ମୁଁ ଯୋଉ ଆଜି ଗଲି ମେଳା, କାଇଁ ତ ତମେ ମତେ ମେଳା ଖର୍ଚ୍ଚ ଦେଇନ।
ମେଳା ଖର୍ଚ୍ଚ ଦେଇନି? ମେଳା ଖର୍ଚ୍ଚ, ମେଳା ତ ଖାଇଲ, ଇଏ ହେଲା, ଖାଇକି ଆଇଲ ଯେ କିଣିଲ ଏଟା ସବୁ କିଣିଲ।
କିନ୍ତୁ ଗଲେ ପରେ ହାତରେ ଛୋଟ ଛୁଆ ମାନଙ୍କର ପଇସା ଦିଅନ୍ତିନି, ଖର୍ଚ୍ଚ କରିବୁ ବାଟ ଖର୍ଚ୍ଚ।
ଓହୋ, ପ୍ରିୟାଙ୍କୁ ମୁଁ ବାଟ ଖର୍ଚ୍ଚ ଦେଇନାହିଁ, ମାନେ ମେଳା ଖର୍ଚ୍ଚ ଦେଇନାହିଁ। ହଉ ଛାଡ଼।
ଆଉ ମେଳା ଖର୍ଚ୍ଚ ଦେଇନ, ପୁଣି କାଲି ମୁଁ ଯିବି।
ମେଳା କୁଆଡ଼େ ଯିବ?
କାଲି ମୁଁ ଯିବି ନନ୍ଦନକାନନ।
ନନ୍ଦନକାନନ ଯିବ?
ହଁ, ଭୁବନେଶ୍ୱର।
ତମେ ଏକା ପଳେଇବ, ମୋତେ ନେବନି ନା?
ନା, ତମେ ତା ପାଇଁ ବାଟ ଖର୍ଚ୍ଚ ଦିଅ।
ହଉ। ହଉ। ହଉ।
ଆଜିକା ଦିନର ବାଟ ଖର୍ଚ୍ଚ, କାଲିକା ଦିନର ବାଟ ଖର୍ଚ୍ଚ ମିଶେଇକି।
ବାଟ ଖର୍ଚ୍ଚ ନୁହେଁ, ଆଜି ମେଳା ଖର୍ଚ୍ଚ, କାଲିକି ବାଟ ଖର୍ଚ୍ଚ। ହଉ, ମିଶେଇକି ମୁଁ 200 ଟଙ୍କା ଦଉଛି, ନିଅ।
ହଁ, ଦିଅ।
ଆଜି 100 ଟଙ୍କା ମେଳା ଖର୍ଚ୍ଚ, କାଲି ହେଲା ଯିବ ପିକନିକ୍ 100 ଟଙ୍କା। 200 ଟଙ୍କାରେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଖାଇବା ଯିବା ଆସିବା ଖର୍ଚ୍ଚ ତ ସବୁ ତମେ ଦେଇଦେଇଛ। ଚାନ୍ଦାର କେତେ 450 ଟଙ୍କା ନା 500 ଟଙ୍କା ଚାନ୍ଦା ହେଇଛି। ସେ 200 ଟଙ୍କା ରଖିକି ତମେ ଚଳେଇ ଦିଅ।
ସେ 500 ଟଙ୍କା ତ ଗଲାଣି।
କେଇଠି ଗଲାଣି?
ସେଟା ତ ମୁଁ ଦେଇ ଦେଇଛି।
ହଁ, ଦେଇଦେଇଛ, କାଲି ଯିବ ଆସିବ।
ତ ମୁଁ ଟିକେ ଚକୋଲେଟଟେ ଖାଇବି, ଆଇସ୍କ୍ରିମଟେ ଖାଇବି,
ଚକୋଲେଟ୍ ଚକୋଲେଟ୍ ଆଇସ୍କ୍ରିମ୍ 200 ଟଙ୍କାରେ ଆରାମସେ ହେଇଯିବ।
ଫୁଚକାଟେ ଖାଇବି,
ଫୁଚକା ହେଇଯିବ, ଆରାମସେ ଖାଇ ହେଇଯିବ, ସବୁ ହେଇଯିବ।
ସୋନ ପାମ୍ପୁଡ଼ି ଖାଇବି।
ଆଉ ହଉ, ଯାହା ଖାଇବେ। ପ୍ରିୟା ପିକନିକ୍ ଯିବେ, ଆଉ ପିକନିକ୍ ତ ମୁଁ ଯିବିନି, ପ୍ରିୟା ତାଙ୍କର ଭିଡ଼ିଓ।
କିନ୍ତୁ ଗୋଟେ ପଇସା ଦେଲ, ଗୋଟେ ପଇସା ଆଉ ଗୋଟେ ପଇସା ଦେଲ।
ହଁ, ଗୋଟେ ପଇସା ନେଇକି ଯିବେ ପ୍ରିୟା। ଆଉ କାଲି ପ୍ରିୟା ଯିବେ, ମାନେ ଏକା ଯିବେ। ଆଉ ଯଦି ବ୍ଲଗ୍ କଲେ ତ ସେଠି ଆପଣମାନେ ଦେଖିବେ, ନଚେତ୍ ଦେଖିପାରିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନୂଆ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ କ'ଣ କ'ଣ ଆମେ ମେଳାରୁ କିଣିକି ଆଣିଲୁ ବାଲେଶ୍ୱର ଉତ୍ସବରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, କାହିଁକିନା ଏବେ
କିନ୍ତୁ ମୁଁ ନେକ୍ସଟ ବ୍ଲଗରେ ମତେ ଆଉ ଥରେ ପଇସା ଦବ।
ନେକ୍ସଟ ବ୍ଲଗ୍ରେ ଆଉ ଥରେ ପଇସା ଦେବି। ହଉ, ସେତେବେଳେ ଯଦି ମୋ ପାଖରେ ପଇସା ଥିବ ତାହେଲେ ପଇସା ଦେବି। ହଉ, ମନ ଦୁଃଖ କରନି, ମନ ଦୁଃଖ କରନି, ହେଲା। ହଉ, ଟାଟା, ଗୁଡ଼୍ ନାଇଟ୍।